ମହାପ୍ରଭୁଙ୍କ ଅଣସର ଶେଷ ହୋଇଛି। ଦୀର୍ଘ 15 ଦିନ ପରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରୁଛନ୍ତି ଭକ୍ତ। ସୁସ୍ଥ ହୋଇଥିବା ଶ୍ରୀ ବିଗ୍ରହମାନଙ୍କୁ ବନକ ଲାଗି ନୀତି ସମ୍ପାଦନ ପରେ ନବଯୌବନ ରୂପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ସୀମିତ ସମୟ ପାଇଁ ଦର୍ଶନର ବ୍ୟବସ୍ଥା କରାଯାଇଛି। ମଙ୍ଗଳ ଆଳତୀ ଅବକାଶ ନୀତି ପରେ ପରମାଣିକ ବା ଟିକଟ ଦର୍ଶନ ହେବା ପରେ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହେଉଛି। ରଥଯାତ୍ରା ପାଇଁ ଅନେକ ନୀତିକାନ୍ତି ଥିବାରୁ ଆସନ୍ତାକାଲି ଦର୍ଶନ ବନ୍ଦ ରହିଛି। ତେବେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ବର୍ତ୍ତମାନ ଭକ୍ତ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରୁଛନ୍ତି। ରଥଯାତ୍ରା ପାଇଁ ପୁରୀ ପ୍ରସ୍ତୁତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଆଗମନ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ହୋଇଛି। କେମିତି ପୁରୀ ଯିବେ ସେଥିପାଇଁ ଟ୍ରାଫିକ୍ ରୁଟ୍ର ମ୍ୟାପ୍ ସହିତ ଅଲଗା ଅଲଗା ରୁଟ୍ରେ ଯାଉଥିବା ଗାଡ଼ିଗୁଡ଼ିକ ପାଇଁ ଅଲଗା ଅଲଗା ସ୍ଥାନରେ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭକ୍ତମାନେ ଯିବେ, ସୁରୁଖୁରୁରେ ଦର୍ଶନ କରିବେ, ସେଥିପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଟ୍ରାଫିକ୍ ବ୍ୟବସ୍ଥା ସୁପରିଚାଳନା କରାଯିବ ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି। ରଥଯାତ୍ରା ପୂର୍ବର ଏ ଦୁର୍ଲଭ ଝଲକ ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। କାରଣ 15 ଦିନ ଧରି ଅଣସର ଘରେ ରହିଥିଲେ ମହାପ୍ରଭୁ, ତାଙ୍କର ଚିକିତ୍ସା ଚାଲିଥିଲା। ସ୍ନାନ ପୂର୍ଣ୍ଣିମା ଦିନ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଥିଲେ ମହାପ୍ରଭୁ ଏବଂ ସେଥିପାଇଁ ତାଙ୍କର ଉପଚାର କରାଯାଉଥିଲା। ବର୍ତ୍ତମାନ ସୁସ୍ଥ ହେବା ପରେ ଆଜି ନବଯୌବନ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ସୂଚନା ସହିତ। ଚନ୍ଦ୍ରଶେଖର, କ'ଣ ବର୍ତ୍ତମାନ ବଡ଼ଦାଣ୍ଡର ଦୃଶ୍ୟ ଏବଂ କେମିତି ଚାଲିଛି ଦର୍ଶନ?
ଦେଖନ୍ତୁ ମନୋଜ, ଶ୍ରୀକ୍ଷେତ୍ରରେ ଗୋଟେ ଭକ୍ତିମୟ ପରିବେଶ, କାରଣ ଆଜି ନବଯୌବନ ଦର୍ଶନ ମହାପ୍ରଭୁ ଦୀର୍ଘ 15 ଦିନର ବ୍ୟବଧାନ ପରେ ଆଜି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ତେଣୁ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି। ଆପଣ ଦେଖୁଛନ୍ତି ଭକ୍ତମାନଙ୍କ ମନରେ ସେଇ ବ୍ୟାକୁଳତା ଅଛି ଯେ ଆମେ କେମିତି ଯିବୁ, ଆମ ଚକା ଆଖିକି ଟିକେ ଆଖି ପୁରେଇ ଦର୍ଶନ କରିବୁ, କାରଣ 15 ଦିନ ଧରି ମହାପ୍ରଭୁ ଦର୍ଶନ ଦେବାରୁ ବଞ୍ଚିତ ଥିଲେ। ତେଣୁ ଭକ୍ତମାନଙ୍କୁ ନିରାଶ ହେବାକୁ ପଡ଼ୁଥିଲା। ଭକ୍ତମାନେ ପଟି ଦିଅଙ୍କୁ ଦର୍ଶନ କରୁଥିଲେ, ସେପଟେ ପ୍ରଭୁ ଅଲାରନାଥଙ୍କୁ ଯାଇ ମଧ୍ୟ ବ୍ରହ୍ମଗିରିରେ ଦର୍ଶନ କରୁଥିଲେ। କିନ୍ତୁ ଆଜି ଯେତେବେଳେ ନବଯୌବନ ଦର୍ଶନରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ତେଣୁ ଏ ଦର୍ଶନ କରିବା ପାଇଁ, ପ୍ରଥମ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ମନରେ ବେଶ ଉତ୍ସାହ ରହିଛି। ଭକ୍ତମାନେ ଦେଖୁଛନ୍ତି ସମସ୍ତେ ଗୋଟିଏ ଉତ୍ସାହର ସହିତ, ଗୋଟିଏ ଭକ୍ତିମୟ ପରିବେଶର ସହିତ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ତେବେ ଆଜି 5ଟା ସମୟରେ, ଅପରାହ୍ନ 5ଟା ସମୟରେ ପ୍ରଥମେ ପରିମାଣିକ ଟିକେଟ ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ଯେଉଁମାନେ କି ପରିମାଣିକ ଟିକେଟ ଧରି ସେମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥିଲେ ଏବଂ ତାପରେ ପରେ ଆପଣ ଦେଖୁଛନ୍ତି ଇଏ ସର୍ବସାଧାରଣ ଦର୍ଶନ, ଅର୍ଥାତ୍ ଭିତର କାଠକୁ ଯାଇ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ଆଉ ଦିନକ ପରେ ଆପଣଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତା ପୂର୍ବରୁ ଆମେ ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଯେହେତୁ ଆପଣ ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରିଥିଲେ, ଜ୍ୱରରେ ପଡ଼ିଥିଲେ ଏବଂ ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ଆପଣ ଅଗଣିତ ଭକ୍ତମାନଙ୍କୁ ଦୁର୍ଲଭ ହାତୀ ବେଶରେ ଦର୍ଶନ ଦେଇଥିଲେ ଏବଂ ଜଳ ଲାଗି ପରେ ଆପଣଙ୍କୁ ଯେତେବେଳେ ଜ୍ୱର ହୋଇଥିଲା ସେତେବେଳେ ଆପଣ ଉପଶମ ମଧ୍ୟ ପାଇବା ପାଇଁ ବିଭିନ୍ନ ପ୍ରକାର ଚିକିତ୍ସା ଦୈତାପତିମାନେ କରୁଥିଲେ। ଆଜି ମହାପ୍ରଭୁ ଯେତେବେଳେ ସୁସ୍ଥ ହୋଇଛନ୍ତି, ତେଣୁ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଆପଣ ଦେଖୁଛନ୍ତି ସମସ୍ତ ମନରେ ବେଶ ଉତ୍ସାହ ରହିଛି। ଆମେ ଟିକେ ଆଲୋଚନା କରିବା, ଶ୍ରଦ୍ଧାଳୁମାନେ ଅଛନ୍ତି ଯେ ତାଙ୍କ ମନରେ କେତେ ଉତ୍ସାହ। ମା, ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ଆଜି ନବଯୌବନ ରୂପରେ ଦର୍ଶନ ଦେଉଛନ୍ତି, କେତେ ଉତ୍ସାହ ମନରେ?
ବହୁତ ଖୁସି ଲାଗୁଛେ।
ଆଚ୍ଛା, କେତେ କଷ୍ଟ ଲାଗୁଥିଲା ଯେ ମହାପ୍ରଭୁ ଯେତେବେଳେ ଜ୍ୱରରେ ପଡ଼ିଥିଲେ, ଦର୍ଶନ ଦେଉନଥିଲେ, 15 ଦିନ ଧରି ଅଣସର ଘରେ ରହିବାକୁ ପଡୁଥିଲା?
ହଁ, ବହୁତ ଦୁଃଖ ଲାଗୁଥିଲା, ମହାପ୍ରଭୁ କେବେ ବାହାରିବେ ମନ୍ଦିର ଭିତରକେ ଦର୍ଶନ କରମୁ ବୋଲିକରି।
ଏତେ ଭିଡ଼ ଭିତରେ ଲାଗୁଥିଲା ଯେ ଆଜି ଦର୍ଶନର ସୁଯୋଗ ମିଳିବ?
ପ୍ରଭୁଙ୍କର ଇଚ୍ଛା।
ଆଚ୍ଛା ଆଜ୍ଞା, କେମିତି ଲାଗୁଛି ଯେତେବେଳେ ଏଠି ପହଞ୍ଚିଗଲେ?
ସବୁ ଠିକ୍, ସବୁ ଭଲ। ଆଉ ଅନେକ ଦିନ ଦେଖି ହେଉନଥିଲା, ଆଜି ଦେଖିବାର ସୌଭାଗ୍ୟ ବୋଧ ମିଳିପାରେ। ଭଗବାନଙ୍କ ଆଶା, ଭଗବାନଙ୍କର ଯଦି ଆମର ଉପରେ ଆଶୀର୍ବାଦ ଥିବା ତେବେ ଆଜି ଦର୍ଶନ ହେବା।
ନିଶ୍ଚିତ ଭାବେ ସବୁ ହେଉଛି ମହାପ୍ରଭୁଙ୍କ ଇଚ୍ଛା, କାରଣ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସବୁ କିଛି ମହାପ୍ରଭୁ କରିଥାନ୍ତି। ଏ ଦୃଶ୍ୟ ଦେଖୁଛନ୍ତି, ସମସ୍ତ ମନରେ ଉତ୍କଣ୍ଠା, ସମସ୍ତ ମନରେ ଉତ୍ସାହ। ଏ ଉତ୍ସାହ କେବଳ ଏଥିପାଇଁ ଯେ ଆମେ ଆମର ଅତି ପ୍ରିୟ ଠାକୁର, ଆମ ପ୍ରାଣର ଠାକୁର ଯିଏ ମହାପ୍ରଭୁ କାଳିଆ ସାଆନ୍ତ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଏ ଲମ୍ବା ଧାଡ଼ି ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଛି। ତା ସହିତ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଆସନ୍ତାକାଲି ଯେହେତୁ ଉଭା ଯାତ୍ରା ରହିଛି, ତା ପରଦିନ ମହାପ୍ରଭୁ ରଥାରୂଢ଼ ହେବେ, ତେଣୁ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର। ଆଜି ସେଥିପାଇଁ ସର୍ବସାଧାରଣ ଦର୍ଶନକୁ ସୀମିତ ସମୟ ପାଇଁ ରଖାଯାଇଛି, ଅର୍ଥାତ୍ ମାତ୍ର 2 ଘଣ୍ଟା ଦର୍ଶନ ବ୍ୟବସ୍ଥା କରାଯାଇଛି। 5ଟାରୁ ଯେତେବେଳେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଲା, ପାଖାପାଖି 7ଟା ପର୍ଯ୍ୟନ୍ତ ଏ ଦର୍ଶନ ଚାଲିବ ବୋଲି ଯାହା ସୂଚନା ମିଳିଛି। ଅନ୍ୟପଟେ ଆପଣ ଦେଖୁଛନ୍ତି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ କେବଳ ଶ୍ରୀମନ୍ଦିର ବାହାରେ ହଜାର ହଜାର ଭକ୍ତ ଅପେକ୍ଷା କରିଛନ୍ତି ତାହା ନୁହେଁ, ଶ୍ରୀମନ୍ଦିର ଭିତରେ ମଧ୍ୟ ପ୍ରବଳ ଭକ୍ତଙ୍କର ସମାଗମ ହେଇଛି। ତେଣୁ ଶ୍ରୀମନ୍ଦିର ଭିତରେ ମଧ୍ୟ କିଭଳି ଭାବେ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ, ଭକ୍ତମାନେ କେମିତି ସୁରୁଖୁରୁରେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏସବୁ ପ୍ରସ୍ତୁତି ଭିତରେ ସମସ୍ତେ ଜୟ ଜଗନ୍ନାଥ କହୁଛନ୍ତି, ନିଜ ଦୁଇ ହାତକୁ ଟେକି ଦେଉଛନ୍ତି, ମହାପ୍ରଭୁ ସମର୍ପିତ ଦେଉଛନ୍ତି। ଆମେ ଆଉ ଟିକେ ଆଲୋଚନା କରିବା, ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନଙ୍କ ମନରେ କେତେ ଉତ୍କଣ୍ଠା ରହିଛି।
ବିଲକୁଲ ଚନ୍ଦ୍ରଶେଖର, ସମସ୍ତେ ଅତି ଉତ୍ସାହର ସହିତ ଯାଉଛନ୍ତି ଦର୍ଶନ କରିବା ପାଇଁ। ସିଂହଦ୍ୱାର ସମ୍ମୁଖରୁ ଚନ୍ଦ୍ରଶେଖର ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। 15 ଦିନର ଅଣସର ଘରେ ରହିବା ପରେ ଏବଂ ସୁସ୍ଥ ହୋଇଛନ୍ତି ମହାପ୍ରଭୁ ଏବଂ ମହାପ୍ରଭୁ ସୁସ୍ଥ ହେବା ପରେ ଆଜି ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି।